ଦେଶଦ୍ରୋହୀ କାମ କଲେ ଯବାନ, ଦେଶ ସହିତ କଲେ ବିଶ୍ୱାସଘାତକତା। ସାମାନ୍ୟ ଟଙ୍କା ପାଇଁ ବିକ୍ରି ହୋଇଗଲେ ଶତ୍ରୁ ପାଖରେ। ଯେଉଁ ଯବାନମାନେ ଦେଶର ସୁରକ୍ଷା ପାଇଁ ନିଜ ଜୀବନକୁ ବାଜି ଲଗାଇ ସଂଘର୍ଷ କରିଚାଲିଛନ୍ତି, ସେମାନଙ୍କ ଭିତରୁ ଜଣେ ଯବାନ ଦେଶକୁ ଦେଇଛନ୍ତି ଧୋକା। ପୁଣି ହନିଟ୍ରାପ୍ର ଶିକାର ହୋଇଛନ୍ତି ଜଣେ ଭାରତୀୟ ଯବାନ। ରାଜସ୍ଥାନ ପୋଲିସର ଗୁଇନ୍ଦା ବିଭାଗ ବୁଧବାର ସେନାର ଜଣେ ଅଧିକାରୀଙ୍କୁ ଗିରଫ କରିଛନ୍ତି। ତେବେ ଦୁଃଖର କଥା, ଗିରଫ ହୋଇଥିବା ଯବାନ ଜଣକ ହେଉଛନ୍ତି ଜଣେ ଓଡ଼ିଆ। ତାଙ୍କ ନାଁ ବିଚିତ୍ର ବେହେରା। ପାକିସ୍ତାନର ଗୁଇନ୍ଦା ସଂସ୍ଥା ଆଇଏସ୍ଆଇକୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଇ ଗିରଫ ହୋଇଛନ୍ତି ବିଚିତ୍ର। ରାଜସ୍ଥାନର ଜୟପୁର ରେଲୱେ ଷ୍ଟେସନରୁ ବିଚିତ୍ରଙ୍କୁ ଅଟକ ରଖାଯାଇଥିଲା। ଗତକାଲି ତଥ୍ୟ ଚୋରି ଲିକ୍ କରିବା ମାମଲାରେ ତାଙ୍କୁ ଗିରଫ କରାଯାଇଛି। ତେବେ ଅନ୍ୟ ଜଣେ ଯବାନ ମଧ୍ୟ ଏହି ଘଟଣାରେ ସାମିଲ ଥିବା ବେଳେ ତାଙ୍କ ବିରୋଧରେ କୌଣସି ପ୍ରମାଣ ନ ମିଳିବାରୁ ତାଙ୍କୁ ଛାଡ଼ି ଦିଆଯାଇଛି। ସୋସିଆଲ ମିଡିଆରେ ବିଚିତ୍ର ପାକିସ୍ତାନ ଆଇଏସ୍ଆଇର ଜଣେ ମହିଳା ଏଜେଣ୍ଟଙ୍କୁ ଦେଶର ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଇଥିବା ଜଣାପଡ଼ିଛି। ପାକିସ୍ତାନର ଆଇଏସ୍ଆଇ ମହିଳା ଜଣକ ପ୍ରଥମେ ସୋସିଆଲ ମିଡିଆରେ ବନ୍ଧୁତା ବଢ଼ାଇଥିଲେ, ପରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମାଗିଥିଲେ। ଏକ ଭିଡିଓ କ୍ଲିପ୍ ଜରିଆରେ ବିଚିତ୍ର ମଧ୍ୟ ତଥ୍ୟ ଦେଇଥିଲେ। ଦୀର୍ଘ 2 ବର୍ଷ ଧରି ବିଚିତ୍ର ପାକିସ୍ତାନର ଏହି ମହିଳାଙ୍କ ସହ ଯୋଗାଯୋଗରେ ଅଛନ୍ତି। ଏହା ବଦଳରେ ବିଚିତ୍ର ସମ୍ପୃକ୍ତ ଏଜେଣ୍ଟଙ୍କୁ ମଧ୍ୟ ଟଙ୍କା ମାଗୁଥିଲେ। ମହିଳା ଜଣଙ୍କ ତାଙ୍କ ଆକାଉଣ୍ଟକୁ ଟଙ୍କା ପଠାଇଥିବା ମଧ୍ୟ ଜଣାପଡ଼ିଛି। ପଚରାଉଚରା କରିବାରୁ ବିଚିତ୍ର ସ୍ୱୀକାର କରିଛନ୍ତି ଯେ ଗତ 2 ବର୍ଷ ହେବ ସେ ସମ୍ପୃକ୍ତ ମହିଳାଙ୍କ ସମ୍ପର୍କରେ ରହିଛନ୍ତି। ବନ୍ଧୁତା କରିବା ପରେ ଉଭୟ ଫେସବୁକରେ ଚାଟ୍ କରିବା ସହ ଭିଡିଓ କଲିଂ ମାଧ୍ୟମରେ ମଧ୍ୟ ସମ୍ପର୍କ ରଖିଥିଲେ। ତେବେ ବର୍ତ୍ତମାନ ବିଚିତ୍ରଙ୍କୁ କୋର୍ଟରେ ହାଜର କରାଯାଇ ରିମାଣ୍ଡରେ ଅଣାଯିବ ବୋଲି ଜଣାପଡ଼ିଛି। Bureau report, K News Odisha.